ହଟିଲା ପ୍ଲାଷ୍ଟିକ୍, ଲାଗୁ ହେଲା କାଗଜ ପୁଡ଼ିଆ। ପ୍ଲାଷ୍ଟିକ୍ ନୁହେଁ, ଏଣିକି କାଗଜ ଖୋଳରେ ଆସିବ ପାନ ମସଲା। ପରିବେଶ ପାଇଁ ବଡ଼ ପଦକ୍ଷେପ, ଗୁଟକା ପ୍ୟାକେଜିଂରେ ବଡ଼ ପରିବର୍ତ୍ତନ। ଗୁଟକା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଆଉ ମିଳିବନି ପ୍ଲାଷ୍ଟିକ୍ ପାଉଚ୍, ଏଣିକି କାଗଜ ପ୍ୟାକେଟରେ ଆସିବ ପାନ ମସଲା। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ନିୟମରେ ସଂଶୋଧନ କରିବାକୁ ଯାଉଛି। ଦେଶରେ ବଢୁଥିବା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବଜାରରେ ପ୍ଲାଷ୍ଟିକ୍ ପାଉଚରେ ଗୁଟକା କିମ୍ବା ପାନ ମସଲା ମିଳିବ ନାହିଁ। ପ୍ଲାଷ୍ଟିକ୍ ବଦଳରେ କମ୍ପାନୀଗୁଡ଼ିକ ଏବେ କାଗଜ କିମ୍ବା ପେପର ବୋର୍ଡ ବ୍ୟବହାର କରି ପ୍ୟାକେଜିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ପାଉଚଗୁଡ଼ିକ ମାଟିରେ ମିଶିବା ପାଇଁ ବହୁ ବର୍ଷ ଲାଗିଥାଏ ଏବଂ ଏହା ନାଳ ନର୍ଦ୍ଦମା ଜାମ୍ କରିବା ସହ ପରିବେଶର ବହୁତ କ୍ଷତି କରିଥାଏ। ବିଶେଷ କରି ଗୁଟକା ଖାଇବା ପରେ ଲୋକମାନେ ପାଉଚକୁ ଯେଉଁଠି ସେଇଠି ଫିଙ୍ଗି ଦେଉଥିବାରୁ ଏହି ସମସ୍ୟା ଜଟିଳ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ଏବେ ପରିବେଶ ଅନୁକୂଳ ପ୍ୟାକେଜିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଏହି ନୂଆ ଗାଇଡଲାଇନ ପରେ ସମସ୍ତ ଗୁଟକା ପ୍ରସ୍ତୁତକାରୀ ସଂସ୍ଥା ଏବେ ନିଜର ପ୍ୟାକେଜିଂ ଶୈଳୀ ବଦଳାଇବାକୁ ବାଧ୍ୟ ହେବେ। କାଗଜ କିମ୍ବା କାର୍ଡବୋର୍ଡ ବ୍ୟବହାର ଦ୍ୱାରା ଏହି ବର୍ଜ୍ୟବସ୍ତୁ ସହଜରେ ନଷ୍ଟ ହୋଇପାରିବ। ଏହି ନିଷ୍ପତ୍ତିକୁ ପରିବେଶବିତ୍ମାନେ ସ୍ୱାଗତ କରିଥିବା ବେଳେ ବଜାରରେ ଏବେ ନୂଆ ରୂପରେ ଗୁଟକା ପ୍ୟାକେଟ ଦେଖିବାକୁ ମିଳିବ। ସେପଟେ ଏଫଏସଏସଏଆଇ ଏହି ନିୟମକୁ ନେଇ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଛି। ଏହା ଉପରେ ଜନସାଧାରଣ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ମତାମତ ପାଇଁ 30 ଦିନ ସମୟ ଦିଆଯାଇଛି। ଏହାପରେ ଏହା ଚୂଡ଼ାନ୍ତ ନିୟମ ଭାବେ ସାରା ଦେଶରେ ଲାଗୁ ହେବ। ନୂଆ ନିୟମ ଅନୁଯାୟୀ କାଗଜ ପ୍ୟାକେଟ ଉପରେ ମଧ୍ୟ ପୂର୍ବ ଭଳି ସ୍ୱାସ୍ଥ୍ୟଗତ ସତର୍କତା ରହିବା ବାଧ୍ୟତାମୂଳକ। ଏହା ସହିତ କମ୍ପାନୀଗୁଡ଼ିକ କାଗଜ ପ୍ୟାକେଟକୁ ଅଧିକ ଆକର୍ଷଣୀୟ କରି ବିଜ୍ଞାପନ କରିପାରିବେ ନାହିଁ। ପ୍ଲାଷ୍ଟିକ୍ ପାଉଚ୍ ତୁଳନାରେ କାଗଜ କିମ୍ବା ପେପର ବୋର୍ଡ ପ୍ୟାକେଜିଂ ବହୁତ ମହଙ୍ଗା ହେବ। ଏହାଦ୍ୱାରା ଆଗକୁ ଗୁଟକା ଏବଂ ପାନ ମସଲାର ଦାମ ମଧ୍ୟ ବଢ଼ିପାରେ। ସେପଟେ କାଗଜ ପ୍ୟାକେଟରେ କେତେ ଦିନ ରହିବ ଗୁଟକା? ଖାଉଟିଙ୍କ ମନରେ ଏନେଇ ବଡ଼ ପ୍ରଶ୍ନ ଉଙ୍କି ମାରିଥିବା ବେଳେ କାଗଜ ପ୍ୟାକେଟରେ ଏହାର ଗୁଣବତ୍ତା ବଜାୟ ରଖିବା ବର୍ତ୍ତମାନ କମ୍ପାନୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଦାମ ବଢ଼ିଲେ କିମ୍ବା ପ୍ୟାକେଟ ସହଜରେ ଉପଲବ୍ଧ ନ ହେଲେ ଲୋକେ ଏହାକୁ କମ୍ ବ୍ୟବହାର କରିପାରନ୍ତି। ଏହା ପରୋକ୍ଷରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ସରକାର ଗୁଟକା ଉପରେ ବହୁତ ପରିମାଣର ଜିଏସଟି ଏବଂ ସେସ୍ ଆଦାୟ କରନ୍ତି। ଯଦି ପ୍ୟାକେଜିଂ ନିୟମ ଯୋଗୁଁ ବିକ୍ରି କମ୍ ହୁଏ, ତେବେ ସରକାରଙ୍କ ଟିକସ ଆଦାୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଅନ୍ୟପଟେ ଗୁଟକା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଭାରତରେ ପୁରୁଷଙ୍କ ଭିତରେ ତମାଖୁ ବ୍ୟବହାର ବୃଦ୍ଧି ପାଉଥିବାରୁ ମୁଖ କର୍କଟ ରୋଗ ବୃଦ୍ଧି ପାଉଥିବା ଭାରତୀୟ ଭେଷଜ ଗବେଷଣା ପରିଷଦ ଅଧ୍ୟୟନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।